ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉ ଥରେ ସ୍ୱାଗତ କରିଛି ମୋର୍ ଚ୍ୟାନେଲ୍ରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛି। ତ ଆମେ ଚାଲିଲୁ ଆମର ଖୁଦୁରୁକୁଣୀ ପାର୍ଟି, ଯେନ୍ଟାକି ଆମର ପ୍ରସେସନ୍ଟା ତ ସରିଯାଇଥିଲାନ। ଆଉ ତାପରେ ଆମର ପ୍ଲାନିଂ ଥିଲା ବୁଲି ଯିବାର ହରିଶଙ୍କର। ତ ଆମେ ଏବେ ଯାଉଛୁ ସମସ୍ତେ ମିଶିକରି ହରିଶଙ୍କର। ତ ଆମେ ଅଲମୋଷ୍ଟ ପହଞ୍ଚି ଆସି ସାରିଲୁନ। ଆଉ ବାଟର ଅଧା ଅଧା ଭିଡ଼ିଓ ମୁଇଁ ନି ବନେଇ, କାହିଁକି ବହୁତ ଲଙ୍ଗ୍ ଭିଡ଼ିଓ ହେଲେ ଆପଣମାନକେ ବି ଭଲ୍ ନି ଲାଗେ ଦେଖବାର୍କେ। ତ ଫ୍ରେଣ୍ଡ, ଫାଇନାଲି ଆମେ ହରିଶଙ୍କର ପହଞ୍ଚି ସାରିଲୁନ। ତ ଏଇଟା ତାର ଗେଟ୍ଟା ଏବେକା ଆମେ କ୍ରସ୍ କର୍ମୁ। ତ ଦେଖି ତ ପାରୁଥିବେ ମାନେ ନଜାରାଟା କେନ୍ତା ଅଛି, ପୁରା ସବୁଆଡ଼େ ବ୍ଲୁ ବ୍ଲୁ ପୁରା। ଆଉ ବହୁତ ବଢ଼ିଆ ଲାଗୁଥିଲା ହରିଶଙ୍କର ଆସିକରି। ଆଉ ମୋର ସବୁଠାରୁ ବେଷ୍ଟ ମାନେ ଫେଭରେଟ୍ ଜାଗା ହେଉଛି ଯେନ୍ଟାକି ଆମର ଏରିଆରେ ଯେନ୍ଟା ଅଛି, ଆମର ଡିଷ୍ଟ୍ରିକ୍ଟ ଭିତରେ ମୋତେ ବହୁତ ବଢ଼ିଆ ଲାଗ୍ସି ହରିଶଙ୍କର କି, କାହିଁକି ସରଲା ପଖନ ଅଛି ଆଉ ଦୋକାନ ବଜାର ବଢ଼ିଆ ଲାଗ୍ସି ବି, ଆଉ ବୁଲବାର୍ ଲାଗି ବି ବଢ଼ିଆ ଲାଗ୍ସି। ମୋତେ ଜାଗାଟା ବହୁତ ବଢ଼ିଆ ଲାଗ୍ସି। ମୋତେ ଜାଗାଟା ଯେତେ ଥର ଗଲେ ବି ନା ମାନେ କି ବୋରିଂ ନି ଲାଗେ। ଲୋକେ ଯେନ୍ତା ଚାରି ଥର ପାଞ୍ଚ ଥର ଦେଖିଲେ ବୋରିଂ ଲାଗ୍ସି, ମୋତେ ବୋରିଂ ଏଖା ନି ଲାଗେ। ମୋତେ ଯେତେ ଥର ବି ଗଲେ ସେ ଜାଗାକେ ବହୁତ ବଢ଼ିଆ ଲାଗ୍ସି, ଗୋଟେ ଅଲଗା ଫିଲ୍ ଆଏସି ପୁରା ସେ ଜାଗାକେ ଗଲେ। ତାପରେ ଫ୍ରେଣ୍ଡ, ଆମେ ଦେଖିନୁ କି କିଛି ନି ବନା ହେଇଥିର୍ ହରିଶଙ୍କରରେ, ହୋଟେଲ ବି ନି ଖୋଲା ହେଇଥିର୍। ତାପରେ ଆମେ ଆସିନୁ ହେଟା ନାନ୍ଧୁପଲାକେ ଖାଇ। ତାପରେ ସେନୁ ବାହାରିକିରି ପଲେଇ ଆସିଲା ପରେ ଆମେ ଗୋଟେ ହୋଟେଲକେ ଆସିନୁ, ଯେନ୍ଟାକି ଖାନା ପିନାର ଲାଗି ମାନେ କହିଦେଇଥିନୁ ସେନୁ ରନ୍ଧାବଢ଼ା କରବେ ବୋଲିକରି। ତ ସେନୁ ଆମେ କହି କୁହା ଦେଇ ସାରନୁ। ଆଉ ତାପରେ ଆମେ ଆଗକେ ଆସିଛୁ ଏଇଟା ଯେନ୍ଟାକି ମନ୍ଦିର ଆଡ଼କେ ଯିମା ଗାଧମା। ତ ଦେଖ, ଏବେ ବହୁତ କାଣା ଚେଞ୍ଜ ହେଇଯାଇଥିଲାନ, କାହିଁକି ହରିଶଙ୍କର ନୂଆ ଯେନ୍ଟା ପ୍ଲାନିଂ ଥିଲା ନା, ଯେନ୍ଟାକି ନୂଆ ପ୍ରୋଜେକ୍ଟ, ସେଟା ଧୀରେ ଧୀରେ କରି ପୁରା କରିଛନ୍। ସବୁଆଡ଼େ କାଣା ହେକେ ଆର୍ ହେବା କେନୁ, ଧୀରେ ଧୀରେ କରି ପୁରା କରିଛନ୍। ଆର୍ ବହୁତ କାଣା ବି ବେଶୀ ବି ଚେଞ୍ଜ ହେଇଗଲାନ ପୁରା। ତ ଏ ଜାଗାରେ ବ୍ରିଜ୍ ନେଇଥିଲେ, ଦେଖ ଏଇଟା ବ୍ରିଜ୍ ହେଇଗଲାନ। ଆଉ ମନ୍ଦିର ଆମେ ଯେତେବେଲେ ଆସିଥିଲୁ ନା, ମନ୍ଦିର ଏତ୍କି ନେଇ ହେଇଥିଲା, ମନ୍ଦିର ବି ବହୁତ ବଢ଼ିଆ ହେଇଯାଇଥିଲାନ। ଆଉ ଆମେ ଏଇଟା ଫାଇନାଲି ପହଞ୍ଚି ଆସି ସାରିଲୁନ ଭଲ ତ। ଆଉ ଏଇଟା ଯାଉଛୁ ଏବେକା ଗଧା ପଧା କର୍ମା ଆଉ ଟିକେ ମସ୍ତି କର୍ମା। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା ହେବା ଆଗକେ ଆପଣଙ୍କୁ ମୁଇଁ ସବୁ ଦେଖାମି। ତାପରେ ଆମେ ପଲେଇ ଆସୁନୁ ଭିତର ଆଡ଼କେ। ଦେଖୁନ୍ ତ, ମନ୍ଦିରକେ ଦେଖିକିରି ମନ ପୁରା ଶାନ୍ତି ଲାଗଲା। ଆଉ ସବୁ ଆଡ଼କେ ଅଧା ଇଆଡ଼କେ ଭିତର ଆଡ଼କେ ଏତ୍କି ବି ଚେଞ୍ଜ ନି ହେବାର୍। ତ ଦୁକାନ ବଜାର ବି ଉପରେ ବହୁତଟେ ଖୋଲା ହେଇଥିଲା, ଦୁଇ ତିନିଟା ବୋଲେ ତ। ଆଉ ବହୁତ କିଛି ବି ଚେଞ୍ଜ ହେଇଥିଲା। ହରିଶଙ୍କର ନୂଆ ପ୍ରୋଜେକ୍ଟର ଲାଗି ବହୁତ କାଣା ଚେଞ୍ଜ ବି ହେଇଥିଲା, ଆର୍ ବହୁତ ବି କାଣା ପୁରୁଣାଟା ଥିଲା, ଯେନ୍ଟାକି ଦେଖବାର୍କେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେତ୍କି ଥର ଆଇଲେ ବି ମୋତେ ତ ବୋରିଂ ନି ଲାଗେ। କାହାକେ କେନ୍ତା ଲାଗ୍ସି ମୁଇଁ କହି ନି ପାରେ କାହାର ମନର କଥା। ମୋତେ ଯେତେ ଥର ଗଲେ ବି ହରିଶଙ୍କର ବହୁତ ଭଲ ଲାଗ୍ସି। ଆଉ ଏବେ କାଣା ଆମର ଯେନ୍ଟାକି ଦୁକାନ ବଜାର ଆଡ଼େ ବୁଲି ଯିମୁ ବୋଲିକରି ସମସ୍ତେ ଜିଦ୍ କଲେ। ତ ଆମେ ଏଇଟା ଏବେକା ଦୁକାନ ବଜାର ଆଡ଼େ ବୁଲି ଆସିଛୁ। ତ ବହୁତଟେ ସାମାନ ଥିଲା, ବହୁତ ଭେରାଇଟି ସାମାନ ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଆନବାର୍କେ। ଲେକିନ୍ ମୁଇଁ କିଛି ନି ଆନି, ଜଷ୍ଟ ମୁଇଁ ବୁଲବାର୍କେ ଯାଇଥିଲି। ଆଉ ରୀତା ମାନେ ବହୁତ ବୁଲଲେ, କାଣା କାଣା ଘିନଲେ। ଆସୁନ୍ ସାର୍ ଦୋକାନେ।
ଏ ମୋର୍ ବହେନ ଟିକେ ଦେଖା ରେ, ମୋର୍ ବହେନ କେ। ଏ ନିରୁ, ମୋର୍ ବହେନ କେ ଟିକେ ଦେଖାବୋ। ସିଷ୍ଟର କେ। ଯାଉ ବହେନ ଟେ ପାଇଲି। ଗାଧବାର୍ ଲାଗି ରେଡି। ଆମେ ଆସିଛୁ ଚାରି ଜଣ। ଦେଖ, ଗାଧନୁ ଗାଧନୁ ଅଧା ମୁଇଁ ଆରୁ ବିଲାସ, ସଫାଲି ଆଉ ରୀତା। ଏବେ ଉପରକୁ ଯାଉଛୁ ବୁଲି, ତ ଚାଲ ବୁଲି ଯିମା।
ତ ଫ୍ରେଣ୍ଡ, ଆମେ ଚାରି ଜଣ ଯାଉଛୁ ଉପରକେ ବୁଲି। ତ ତଲେ ଆମର ସାଙ୍ଗେ ଯେତେ ଗାଧୁଥିଲେ ଆମର ପାର୍ଟିର, ସେମାନେ ଗାଧଲେ ଗାଧଲେ ଆଉ ଲାଷ୍ଟକେ କହିଲେ କି ଥଣ୍ଡା ଲାଗୁଛି ବୋଲି ବାହାରିକିରି ପଲାଲେ। ସେମାନେ ଉପରେ ଆଡ଼େ ବୁଲି ଆସିବେ କି ନି ଯେ କେହି ଆନୁ, ଲେକିନ୍ ବହୁତ ଛିନା ଥିଲା ହରିଶଙ୍କର। ଆମେ ଯେନ୍ ଦିନ ଯାଇଥିଲୁ ପୁରା ଛିନା, ଯେନ୍ଟାକି ଚାରିଟା କି ତିନିଟା ପାର୍ଟି ମାତ୍ର ଯାଇଥିଲେ ନ। ଲେକିନ୍ ଆମେ ବହୁତ ଏନ୍ଜୟ କନୁ।
ଆଉ ଏଇଟା ଉପରେ ଆଡ଼େ ଆମେ ବୁଲି ଆସିଥିନୁ ଚାରି ଜଣ। ତ ବୁଲି ବୁଲା କରି ଏବେ ଚାଲ ତଲକେ ଯିମା, ରେଡ଼ି ହେମା ଫିର୍। ତ ଆମେ ପଲେଇ ଆସିନୁ ଦେଖ ଗାଧି ଗୁଧା କରି ଆଉ ଟିକେ, ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି କରି, ମେକଅପ୍ ଫେକଅପ୍ ହେଇକରି ଏବେକା ଚାଲନୁ ଆମେ ଯେନ୍ଟାକି ଦୁକାନ ଆଡ଼େ ବୁଲି। ତ ସେନ ନା ରୀତା ଖାଉଥିଲେ ଚନା, ତ ମାକଡ଼ଟା ଆସିଲା, ଘିଚି ନେଇଗଲା ସବୁ ନା, ମୋର୍ ଗୋଡ଼ ତଲେ ମାନେ ସବୁ ପଡ଼ିଗଲା। ତ ଏବେ ମାକଡ଼ ମାନେ ଗୋଟେ ପାଖେ ଆସିକରି ଏଇଟା ଖାଉଥିଲେ। ତ ରୀତା ଏଇଟା ଭିଡ଼ିଓ ବନାମି ବୋଇଲେ ଭିଡ଼ିଓ ବନେଇ ଦଉଥିଲେ। ତ ମୋତେ ଗୋଟେ ଜିନିଷଟେ ଡର ଲାଗୁଥିଲା, କାହିଁକି କହ, ସବୁ ଜିନିଷ ଆମର ହାତରୁ ଛଡ଼େଇ ଛଡ଼େଇ ନେଇଯାଉଥିଲେ ମାକଡ଼ ମାନେ, ଜାଣା ବି ଧରିଥିବ ନେଇଯାଉଥିଲେ। ଭଗବାନ ନି କରୁନ୍ ଫୋନ୍କେ ନେଇଯାଉନ୍ ବୋଲିକରି। ଆଉ ଫୋନ୍କେ ଆମେ ବହୁତ ଲୁକେଇ କରି ଏକା ରଖୁଥିନୁ। ମୁଇଁ ଡରି ଡରି କରି ସୁଟିଂ କରୁଥିନି। ଆଉ ବହୁତ ଜାଗା ବି ମୁଇଁ କିଛି ଦେଖେଇ ନି ପାରନି। ଆପଣମାନେ ତ ଦେଖି ହିଁ ଥିବେ ନ ପାଖର ଜାଗା ହରିଶଙ୍କର, ଯେନ୍ଟାକି ଏନ୍ଜୟ ବି କରିଯାଇଥିବେ। ତାରପରେ ଏବେକା ଦେଖ, ଏଇ ଜାଗାଟା ଚେଞ୍ଜ ହେଇଗଲା, ଏଇ ଜାଗାଟା ବି ଚେଞ୍ଜ ହେଇଗଲା। ଏଇଟା ମାନେ କି ମାନେ ଏଟା ଖାଲି ଜାଗା ଥିଲା ଆଉ ଇନ ବହୁତ ବଡ଼ ଗେଟ୍ଟେ ଥିଲା, ଯେନ୍ଟାକି ସବୁ ଭଗବାନ ମାନଙ୍କର ନାଁର ଗେଟ୍ଟେ ଥିଲା। ଆଉ ସେ ଗେଟ୍ଟା ଭାଙ୍ଗି କରି ପାଉଚ୍ କରିକରି ଦେଖ, ବହୁତ ବଡ଼ ଜାଗାରେ, ମାନେ କି ବହୁତ ବଡ଼ ଜାଗା ଓସାର ପିସାର ହେଇକରି ବହୁତ ବଢ଼ିଆ ଜାଗାଟେ ବନେଇ ଦେଇଛନ୍ ଆଉ ସବୁଆଡ଼େ ପାଉଚ୍ କରିଦେଇଛନ୍। ଆଉ ଏବେକା ଏମାନେ ଯାଉଛନ୍ ତିନି ଜଣ ଦର୍ଶନ କରି। ତ ଆମେ ସମସ୍ତେ ଅଧା ଦର୍ଶନ କରିକି ପଲେଇ ଆସିଥିଲୁ, ବାକି ତିନି ଜଣ ଥିଲେ, ତ ଦର୍ଶନ କରି ଯାଉଛନ୍ ଏବେକା ମନ୍ଦିରକେ। ତାରପରେ ଦର୍ଶନ କରି କରି ଆସି ସାରିଲା ପରେ ଏବେକା ଆମେ ଯେନ୍ ହୋଟେଲରେ କହିଥିନୁ ଖାଇବାର୍କେ, ସେ ହୋଟେଲକେ ଆସୁନୁ ଏବେକା ଆମେ ଖାଇବାର୍କେ। ତ ସବୁ ରେଡ଼ି ହେଇ ସାରିଥିଲାନ। ତ ଏଇଟା ସମସ୍ତେ ବସିଛୁ ଆଉ ଏବେକା ଖାଇବାରଟା ଦେବେ, ତ ଷ୍ଟାର୍ଟ କର୍ମା ଖାଇବାରଟା। ତ ଫ୍ରେଣ୍ଡ, ଖାଇବାରେ ଦେଇଥିଲେ ତରକାରୀ, ଦାଏଲ୍, ଭଜା ଆଉ ଲେମ୍ବୁ ଚଟକା ସବୁ ଦେଇଥିଲେ। ବହୁତ ବଢ଼ିଆ ଲାଗୁଥିଲା ପୁରା ଘରେ ଖାଇଲା ଲେକିନ୍ ବହୁତ ବଢ଼ିଆ ଲାଗିଲା। ଚାଲନା ଏବେକା।
ଚାରିଦିଗ ଦିଶୁଛେ ଅନ୍ଧାର ଗୋ।
କହିଦେ ଟିକେ, କାଣା ଏଇଟା?
मैं बोलूंगी, बोलो।
हाँ, बोलना चाहते हैं, एंकरिंग करना चाहते हैं।
ये हरिशंकर का ये एक चिड़ियाखाना है, छोटा सा पार्क है।
छोटा सा पार्क है। इसमें क्या क्या है? इसमें क्या क्या है?
हरिणा था, अभी तो नहीं है।
हरिण था नहीं?
नहीं है।
हरिण कहाँ गया? जंगल में उसका।
हाँ, चला गया।
ଓରେ।
क्या है, खुली दिया ଲାଗି।
ତ ଫ୍ରେଣ୍ଡ, ପାର୍କଟା ବନ୍ଦ ଥିଲା, ତ ଆମେ ସେନ ଟିକେ ବୁଲାବୁଲି କରିଦେନୁ ବାହାର ଆଡ଼କେ ଟିକେ। ତାପରେ ଏବେ ଚାଲ ଫେର୍ ଗାଡ଼ିରେ ବସୁନୁ, ଫେର୍ ବାହାରି ପଡ଼ଲୁ ଘରକେ। ତ ଗାଡ଼ିରେ ବହୁତ ସାରା ମସ୍ତି ହେବା, ତ ଭିଡ଼ିଓରେ କଣ୍ଟିନ୍ୟୁ ଏନ୍ଜୟ କରୁନ୍। ତ ଫ୍ରେଣ୍ଡ, ଆମେ ଘରକେ ପହଞ୍ଚି ସାରିଲୁନ ଆଉ ନୀରର ଡାନ୍ସ ତ ମାନେ ଗାଡ଼ିରୁ ଉତରିଲା ପରେ ବି ଚାଲୁଛେ। ତାପରେ ପହଞ୍ଚି ସାରିଲୁନ, ସମସ୍ତେ ଗାଡ଼ିରୁ ଉତରି ଘର ଘର ପଲେଇ ଗଲେନ ଆଉ ବହୁତ ମାନେ ଟାୟାର୍ଡ଼ ଲାଗୁଥିଲା ପୁରା। ତ ଚାଲ ଟିକେ ରେଷ୍ଟ କର୍ମା ଏବେକା। ତ ପଇସା ପତ୍ର ଯେନ୍ ହାଲ ହିସାବ ଥିଲା, ଆମେ ଦେଇଦେନୁ ଗାଡ଼ି ବାଲାକେ ଏବେକା। ଏଇଟା ରୀତା ଧରିଛନ୍ତି ଦେବାର୍କେ। ତ ଆଜିର ମୋର ବ୍ଲଗ୍ଟା ଏଇନ ମୁଇଁ ଏଣ୍ଡ କରିଛେ। ତ ଟେକ୍ କେୟାର, ବାଏ ବାଏ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।